ସବୁଆଡ଼େ ତୁଳସୀ ଆଉ ତୁଳସୀ। ଆଉ ଏହି ତୁଳସୀକୁ ଅମଳ କରିବାରେ ଲାଗି ପଡ଼ିଛନ୍ତି ଶ୍ରମିକମାନେ। ଉଭୟ ପୁରୁଷ ଓ ମହିଳା ଶ୍ରମିକ ତୁଳସୀକୁ କାଟି ଏକତ୍ରିତ କରୁଛନ୍ତି। ହେଲେ ଆପଣ ଭାବୁଥିବେ, କ'ଣ ହେବ ଏସବୁ ତୁଳସୀ? କାରଣ ଅନାବନା ସବୁଠି ତୁଳସୀ ଗଛ ତ ଥାଏ, କିନ୍ତୁ କେହି ତାକୁ ଏହିଭଳି ଭାବେ ଅମଳ କରିବାର ତ ଆମେ ଦେଖିନାହୁଁ। ଏମାନେ ତୁଳସୀକୁ ନେଇ କ'ଣ କରିବେ ଯେ ଏହିଭଳି ଅମଳ କରୁଛନ୍ତି? ତେବେ ଦର୍ଶକ ବନ୍ଧୁ, ଆମେ ହିନ୍ଦୁ ଧର୍ମ ବିଶ୍ୱାସୀ। ଏଣୁ ଘର ଅଗଣାରେ ତୁଳସୀ ଗଛଟିଏ ଲଗାଇ ପାଣି ଓ ଦୀପ ଜାଳିବା ସହ ସଞ୍ଜ ସକାଳୁ ତୁଳସୀ ମୂଳରେ କେବଳ ପୂଜା କରିଥାଉ। ହେଲେ ଏଠି ବିଲରେ ହୋଇଛି ତୁଳସୀ ଚାଷ। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ହରଡ଼ଖୋଲ ଗାଁର। ଆଉ ଏହି ତୁଳସୀ ଚାଷ କରିଛନ୍ତି ଗାଁର କମଳଲୋଚନ ପୁରୋହିତ।
ତୁଳସୀକେ ବର୍ଷେ ପାଖାପାଖି ହେଲାନ ଯେ ଗାର ଘିଚା ହେଲା, ଜୁତା ହେଲା, ଜୁତା ହେଇକରି ଗାର କରିକି ରୁଆ ହେଲା। ରୁଆ ହେଇକରି ସେଟା ପାଣି ଦଉଛୁଁ ପିଙ୍କ କଲର୍ରେ। ପିଙ୍କ କଲର୍ରେ ଦେଇକରି ଆଙ୍କୁ ଏଥର ଏଇଟା କରୁଛୁଁ। ତାରପରେ ଏଥର କାଟିଲୁ, ପହିଲା ପାର୍ଟଟା ଏନେ କାଟିଲୁ, ସେଟା କୁହିଗଲା। ଡବଲ୍ ଥର ଯେନ୍ ଏହାକାଲ 4 କେଜି ଆମେ ତେଲ ପାଇଛୁଁ।
ହେଲାନ କାଟଲୁନ ଆରୁ ଚିଡ଼ିରେ ଭୁଗାରେ ନେଇକରି ଗଦାସୁଁ, ଆର୍ ଏମାନଙ୍କରନୁ ପଇସା ନେଲେ କୁଟୁମ୍ ପୋଷୁଁ। ତୁଳସୀ ପତ୍ର ତୁଲାରେ ଝନ୍ ପାଞ୍ଚ ଛଅ କାମ କରସୁଁ, ଆର୍ ଚିଡ଼ି ଚିଡ଼ିକିରି ବୋହିକିରି ଆର୍ ଡାଲାରେ ନେଇକିରି ସେନେ ଗଦାସୁଁ।
କମଳଲୋଚନ ପୁରୋହିତ ଦୀର୍ଘ ବର୍ଷ ଧରି ବନ ବିଭାଗରେ ଚାକିରି କଲା ପରେ ଡିଏଫ୍ଓ ପଦବୀରୁ ଗତ 2017 ମସିହାରେ ଅବସର ନେଇଥିଲେ। ଚାକିରି କାଳରେ ରାଜଧାନୀ ଭୁବନେଶ୍ୱର ଏବଂ ନନ୍ଦନକାନନରେ ରହିଥିଲେ ବି ଅବସର ପରେ ତାଙ୍କ ମନ ଜନ୍ମମାଟି ହରଡ଼ଖୋଲକୁ ଟାଣି ଆଣିଥିଲା। ସେ ଗାଁକୁ ଆସିଲା ପରେ ଚାଷ ପ୍ରତି ମନ ବଳାଇଥିଲେ। ତେବେ ପାରମ୍ପରିକ ଚାଷ ଅପେକ୍ଷା ସେ ତୁଳସୀ ଚାଷ କରିବାକୁ ଇଚ୍ଛା ପ୍ରକାଶ କଲେ। ଏଥିପାଇଁ ଗାଁରେ ଥିବା ଜମିରୁ 1 ଏକର ଜମିରେ ସେ କରିଛନ୍ତି ଏହି ତୁଳସୀ ଚାଷ। 900 କେଜି ପତ୍ରରେ 4 କେଜି ତୁଳସୀ ତେଲ ବାହାରୁଛି। ଆୟୁର୍ବେଦିକ ମେଡିସିନ ପାଇଁ ବେଶ ଉପଯୋଗୀ ଥିବା ତୁଳସୀ ଚାଷ କରି ସେଥିରୁ ତେଲ ବାହାର କରି ସେ ବିକ୍ରି କରୁଛନ୍ତି। ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଏହି ତେଲ ବିକ୍ରି ହେଉଥିବା ବେଳେ ଏବେ ଏହା ତାଙ୍କୁ ଦେଇଛି ଭଲ ରୋଜଗାରର ପନ୍ଥା। ଏହାକୁ ନେଇ ଆଗକୁ ଅନ୍ୟମାନେ ମଧ୍ୟ ଆଗ୍ରହ ବଳାଇବେ ବୋଲି କମଳଲୋଚନ କହିଛନ୍ତି।
ବହୁତ ବର୍ଷ ଚାକିରି ଫରେଷ୍ଟ ଡିପାର୍ଟମେଣ୍ଟରେ କଲା ପରେ, ସେଥିରେ 25 ବର୍ଷରୁ ଅଧିକ ନନ୍ଦନକାନନରେ ଅତିବାହିତ କଲା ପରେ ରିଟାୟାର୍ଡ଼ କଲି ମୁଇଁ 2017 ମସିହାରେ। ତାପରେ ମନ ବଳିଲା ଗାଁକୁ, ନିଜର ଜନ୍ମମାଟିକୁ ଫେରି କିଛି ଗୋଟେ ନୂଆ କରିବା ପାଇଁ। ସେଥିଲାଗି ମୁଁ ମେଡ଼ିସିନାଲ୍ ପ୍ଲାଣ୍ଟ ହିସାବରେ ତୁଳସୀକୁ ସିଲେକ୍ଟ କଲି, କାରଣ ତୁଳସୀର ତେଲର ବହୁତ ଚାହିଦା ରହିଛି ଆଉ ଲୋକ ଉପକୃତ ବି ହେଉଛନ୍ତି ସେଇଟା ଖାଇକି।
ଦିନକୁ ଦିନ ଚାଷ କାମ ପ୍ରତି ବିମୁଖ ହେଉଛନ୍ତି ଯୁବପିଢ଼ି। ଚାଷ ଅପେକ୍ଷା ଚାକିରି ପ୍ରତି ସମସ୍ତଙ୍କର ମନ। ହେଲେ ଏଠି ଚାକିରିରୁ ଅବସର ପରେ ଚାଷ କାମ ପ୍ରତି ଆଗ୍ରହ ଦେଖାଇଛନ୍ତି ଜଣେ ବନ ଅଧିକାରୀ। ସେଇଟା ବି ପାରମ୍ପରିକ ଧାନ ଚାଷ କି ପନିପରିବା ଚାଷ ନୁହେଁ, ତୁଳସୀ ଚାଷ କରି ଅର୍ଥ ଉପାର୍ଜନର ବାଟ ବାହାର କରିଛନ୍ତି।
ବର୍ତ୍ତମାନ ଯୁଗରେ ଲୋକମାନେ ପାରମ୍ପରିକ ଚାଷଠାରୁ ଦୂରେଇ ଯାଉଥିବା ବେଳେ ଜଣେ ଅବସରପ୍ରାପ୍ତ ବନ କର୍ମଚାରୀ ଏବେ ଚାଷକୁ ଆପଣେଇ ନେଇଛନ୍ତି। ସେଇଟା ପୁଣି ପାରମ୍ପରିକ ଚାଷ, ଧାନ ଚାଷ କି ପନିପରିବା ଚାଷ ନୁହେଁ, ସେ ଔଷଧୀୟ ବୃକ୍ଷ ତୁଳସୀ ଚାଷ କରି ଏବେ ବେଶ ଚର୍ଚ୍ଚାରେ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ହରଡ଼ଖୋଲ ଗାଁରୁ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।